ସୁସ୍ୱାଗତମ ପିଲାମାନେ। ଆଜି ଆମେ କଳିଙ୍ଗ ପାଠଶାଳାରେ ବୈଦିକ ଗଣିତର ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କର ତାହା ଆଜି କରିବା। ପିଲାମାନେ, ଗତ କାଳାଂଶରେ ବିଲକୁଲମରୁ ସଂଖ୍ୟା ନିର୍ଣ୍ଣୟ କର, ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କର ଆମେ କରିଥିଲେ। ଏବେ ଆଜିର କାଳାଂଶରେ ଆମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କର କେମିତି କରିବା ନା, 7 78,492 ଅଛି। 2ର ପରମିତ୍ର ବାହାରିବନି, 2 ଯେହେତୁ ନକୁଳ ସଂଖ୍ୟା, 2କୁ 2 ରଖିଦେବା। 9ର ପରମିତ୍ର ବାହାରିବ, 9ର ପରମିତ୍ର 1, 1 ଉପରେ ଆମେ ଋଣାଙ୍କ ଲେଖିବା। ତାପରେ 1 ଏଥିରେ ମିଶିଯିବ, 4ରେ ମିଶିଲେ କେତେ ହେବ? 5। ପୁଣି ଏଇଠି 8ର ପରମିତ୍ର ବାହାରିବ, କେତେ ହେବ? 8 ପରମିତ୍ର 2, ଋଣାଙ୍କ ଆମେ ଲେଖିବା। 8 ପରମିତ୍ର ବାହାରିଛି, ସେଥିପାଇଁ ଆମେ ଏଥିରେ 1 ମିଶାଇଦେବା, 8 ହେଇଯିବ। 8 ପରମିତ୍ର 2, ଋଣାଙ୍କ ଏଇଠି 1 ଲେଖିଦେବା। ଯେହେତୁ ଋଣାଙ୍କ ବାହାରିଲା, ଆର ପରବର୍ତ୍ତୀ ସଂଖ୍ୟା ଆମେ 1 ଲେଖିଦେବା। 6ର ପରମିତ୍ର 4, ଋଣାଙ୍କ 1 ମିଶିଯିବ, 8 ହେବ। 8 ପରମିତ୍ର 2, ଋଣାଙ୍କ ଏଥିରେ 0ରେ 1 ମିଶିଲେ 1 ରହିବ, 0କୁ 0 ରହିବ। 8 ପରମିତ୍ର 2, ଋଣାଙ୍କ 1। ସେଥିପାଇଁ ପରବର୍ତ୍ତୀ ସଂଖ୍ୟାଟି ଦେଖିବା। 1ର ପରମିତ୍ର ବାହାରିବନି, ଯେହେତୁ ନକୁଳ ସଂଖ୍ୟା, 1କୁ 1 ରହିଯିବ। 7ର ପରମିତ୍ର ବାହାରିବ, 7ର ପରମିତ୍ର ଆମେ 3 ଲେଖିବା, 3 ଋଣାଙ୍କ 3ରେ ବାହାରିବନି। 1 ଠାରୁ 5 ପର୍ଯ୍ୟନ୍ତ ଆମେ ପରମିତ୍ର ଏଥିରେ ଲେଖିବାନି, 3ରେ 3 ରହିଯିବ। ଏଇ 7ର ପରମିତ୍ର ବାହାରିଥିବାରୁ ଆମେ 3ରେ 1 ମିଶାଇଦେବା, 4 ହିଁ ରହିବ। 8 ପରମିତ୍ର 2, ଋଣାଙ୍କ ଏଥିରେ 1 ମିଶାଇଦେବା, 5, 5 ରହିବ। 6ର ପରମିତ୍ର 4, ଋଣାଙ୍କ 1। ଦେଖ, 6ର ପରମିତ୍ର 4, ଋଣାଙ୍କ, ପୁଣି ଏଥିରେ 1 ମିଶିଗଲା, 1 ମିଶିଲା ପରେ 8 ହେଲା। 8ର ପରମିତ୍ର 2, ପୁଣି 5ରେ 1 ମିଶିଗଲା, 6 ହେଲା। 6ର ପରମିତ୍ର 4, ଋଣାଙ୍କ 2, 1 ମିଶିଗଲା, 7ରେ 1 ମିଶିଗଲା, 8, 8ର ପରବର୍ତ୍ତୀ ପରମିତ୍ର 2, ଋଣାଙ୍କ। ପୁଣି 8ରେ 1 ମିଶିଗଲା, 9 ହେଲା। 9ର ପରମିତ୍ର 1, ଋଣାଙ୍କ, ଆର ପରବର୍ତ୍ତୀ ସଂଖ୍ୟା 1। 7ର ପରମିତ୍ର 3, 1 ମିଶିଗଲା, 10 ହେଲା। 10 ହେଲେ ଆମେ ଏଠି କେତେ ଲେଖିବା? 0। 1ଟା ଏଠି ମିଶିଯିବ, 3କୁ 3 ରଖିଦେବା। 8 ପରମିତ୍ର 2, ଋଣାଙ୍କ 1 ମିଶିଗଲା, 10 ହେଲା, 0 ରହିଯିବ। ଏଠି 1 ମିଶିଗଲା, 10 ହେଇଯିବ, 0 ରହିଯିବ, 1। ଏହିପରି ଭାବରେ ଆମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲେ। ପ୍ରଥମେ ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିଥିଲେ, ବର୍ତ୍ତମାନ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲେ। ମୁଁ ତୁମକୁ କେତୋଟି ଘର କାମ ଦେଉଛି, ତାହା ତୁମେ ଘରେ କରିବ, ଉତ୍ତର ଲେଖିବ, ବୁଝା ନ ପଡ଼ିଲେ ପଚାରିବ। ତୁମେମାନେ ଭଲ ଭାବରେ ମନେ ରଖିବ ଯେ 1 ଠାରୁ 5 ପର୍ଯ୍ୟନ୍ତ ତୁମେମାନେ ପରମିତ୍ର ବାହାର କରିବ ନାହିଁ, ଯେହେତୁ 1 ଠାରୁ 5 ପର୍ଯ୍ୟନ୍ତ ନକୁଳ ସଂଖ୍ୟା। 6 ଠାରୁ 9 ପର୍ଯ୍ୟନ୍ତ ଆମେ ପରମିତ୍ର ବାହାର କରିବା, ତାପରେ ଋଣାଙ୍କରେ ପ୍ରକାଶ କରିବା। ଏ ତୁମେମାନେ ଦେଖିଥିବ, ଏଥିରେ 1, 3ରେ କାହାର ବି ପରମିତ୍ର ବାହାରିନି, ଆମେ ସଂଖ୍ୟା ରଖିଦେଇଛୁ। ତୁମକୁ ଘର କାମ ଦିଆଯାଇଛି, ତୁମେ ଭଲ ଭାବରେ ଏହି ପ୍ରଶ୍ନର ଉତ୍ତରକୁ ଦେଖି ବୁଝି ଲେଖିବ, ନ ବୁଝା ପଡ଼ିଲେ ପଚାରିବ। ଧନ୍ୟବାଦ।